ଭୁବନେଶ୍ୱରରେ କୌଣସି ଜାଗାରେ କୌଣସି ଜଣେ ବି ଲୋକକୁ ଦେଖିବା ପାଇଁ ମିଳୁନି। ରାସ୍ତାଘାଟ ସମ୍ପୂର୍ଣ୍ଣ ଜନମାନବ ଶୂନ୍ୟ ରହିଛି ଏବଂ ଭୁବନେଶ୍ୱର ରସୁଲଗଡ଼ର ଇଏ ହେଉଛି ଚିତ୍ର। କାଁ ଭାଁ ନିହାତି ଆବଶ୍ୟକ ଥିଲେ ବା ସ୍ୱତନ୍ତ୍ର ପାସ୍ ପାଇଥିଲେ କୌଣସି ଜଣେ ଅଧେ ଲୋକ ବାହାରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ପୋଲିସ କର୍ମଚାରୀମାନଙ୍କୁ ଛାଡ଼ିଦେଲେ ଆଉ କାହାରି ଦେଖା ମିଳୁନି। ପୂର୍ବରୁ ଏମିତି ଚିତ୍ର ଗତ ଅନେକ ଦଶନ୍ଧି ଧରି ହୁଏତ ସହରବାସୀ ଦେଖିନଥିବେ, କାରଣ ରାଜ୍ୟର ରାଜଧାନୀରେ ରାସ୍ତା ଉପରେ କୌଣସି ଜଣେ ବି ଲୋକ ନାହାନ୍ତି। ଅନେକ ସମୟରେ ଚକାବନ୍ଦ ଆନ୍ଦୋଳନ କରାଯାଇଛି, ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ଏ ପ୍ରକାର ପରିସ୍ଥିତି କେହି କେବେ ଦେଖିନାହାନ୍ତି। ୟା ପୂର୍ବରୁ ମଧ୍ୟ ଲକଡାଉନ କିଛି ଦିନ ଧରି ଲାଗି ରହିଥିଲା, କିନ୍ତୁ ଲକଡାଉନ ସମୟରେ ଯେହେତୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହୁଥିଲା, ବଜାରରେ ସଉଦା ଦୋକାନ ବା ରାସନ ଦୋକାନ, ପରିବା ଦୋକାନ, କ୍ଷୀର ଦୋକାନ, ମାଛ ମାଂସ ଦୋକାନ ଏସବୁ ଖୋଲା ରହୁଥିଲା, ତେଣୁ ଅନେକ ଲୋକ ବାହାରକୁ ବାହାରୁଥିଲେ। କିନ୍ତୁ ଇଏ ସମ୍ପୂର୍ଣ୍ଣ ନିଆରା ଚିତ୍ର, କୌଣସି ଲୋକଙ୍କୁ ବର୍ତ୍ତମାନ ରାସ୍ତା ଉପରେ ଦେଖିବା ପାଇଁ ମିଳୁନି। କେମିତି ରହିଛି ଭୁବନେଶ୍ୱରର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ରସୁଲଗଡ଼ରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ଦେଖୁଛନ୍ତି ସହରକୁ? ସମ୍ପୂର୍ଣ୍ଣ ନିସ୍ତବ୍ଧ, ଖାଁ ଖାଁ, ଜଣେ ବି ମଣିଷ ରାସ୍ତା ଉପରେ ଦେଖାଯାଉନାହାନ୍ତି। କିଛି କାଁ ଭାଁ କିଛି ଜାଗାରେ କେବଳ ପୋଲିସ କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ କୌଣସି ଲୋକଙ୍କର ଦେଖା ନାହିଁ। କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଚିତ୍ର?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଝଡ଼ ପୂର୍ବରୁ ଗୋଟେ ନୀରବତା ଥାଏ, ଆଜି ଭୁବନେଶ୍ୱରରେ ସେମିତି ନୀରବତା ପରିଲକ୍ଷିତ ହେଉଛି। ଏହାର ଭିତରେ ଆମେ ରସୁଲଗଡ଼ରେ ରହିଛୁ, ଯେଉଁଠି ଖାଁ ଖାଁ ରହିଛି, ଲୋକମାନେ ବାହାରକୁ ବାହାରୁନାହାନ୍ତି। ଅନ୍ୟପଟେ ମଧ୍ୟ କମିଶନରେଟ୍ ପୋଲିସର ଯେଉଁ ଅଧିକାରୀ ରହିଛନ୍ତି ଏବଂ ତା ସହିତ ଯେଉଁ ଫୋର୍ସ ରହିଛନ୍ତି, କଡ଼ା ପଇଁତରା ମାରୁଛନ୍ତି। ବିଭିନ୍ନ ଜାଗା ଗଳି କନ୍ଦିରେ ମଧ୍ୟ PCR van ବୁଲୁଛି ଏବଂ ମଧ୍ୟ ସିକ୍ୟୁରିଟି ଜୋନ୍ ଭିତରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ପାଖାପାଖି 10ରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେତେବେଳେ କାଲି ରାତି 8ଟାରୁ ସଟ୍ଡାଉନ୍ ଘୋଷଣା କରାଗଲା ଏବଂ ଏହାରି ଭିତରେ ଲୋକଙ୍କ ଭିତରେ ଏକ ଭୟ ଜାଗ୍ରତ ହେଇଛି। ଲୋକମାନେ ବାହାରକୁ ଆସୁନାହାନ୍ତି। ଯେଉଁମାନଙ୍କ ପାଖରେ ପାସ୍ ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ପାସ୍ ଦିଆଯାଇଛି, ସେମାନେ ଆସୁଛନ୍ତି। ଯେଉଁମାନଙ୍କୁ ମେଡିକାଲ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ ବା ଯେଉଁମାନେ ବିଏମ୍ସି ଡ୍ୟୁଟିରେ ଅଛନ୍ତି, ସେଇମାନଙ୍କୁ ହିଁ ପାସ୍ ଦିଆଯାଇଛି, ଅନ୍ୟମାନଙ୍କୁ ଦିଆଯାଉନି। ଇଏ ହେଉଛି ରସୁଲଗଡ଼, ଇଏ ହେଉଛି ଚିତ୍ର, ଯେଉଁଠି ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ଏବଂ ବ୍ୟାରିଗେଟ୍ ମାଧ୍ୟମରେ ସବୁ ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ସେମାନଙ୍କର ପାସ୍ ଦେଖାଉଛନ୍ତି। ଏବଂ ପୂର୍ବରୁ ଯେଉଁ ଲକଡାଉନ ପାସ୍ ଥିଲା, ସେ ପାସ୍ ବର୍ତ୍ତମାନ ତାର ଭ୍ୟାଲିଡିଟି ନାହିଁ। ଯେଉଁ ପାସ୍ କମିଶନରେଟ୍ ପୋଲିସ ପକ୍ଷରୁ ଗତକାଲି ଦିଆଯାଇଛି, ସେଇ ପାସ୍ ଭ୍ୟାଲିଡିଟି ରହିଛି ଏବଂ କଡ଼ାକଡ଼ି ମଧ୍ୟ ଯାଞ୍ଚ କରାଯାଉଛି। ଏହାରି ଭିତରେ ଗୋଟେ କହିପାରିବା, ଭୁବନେଶ୍ୱରକୁ ନାକାବନ୍ଦୀ କରାଯାଇଛି। ବିଭିନ୍ନ ଜାଗାରେ କମିଶନରେଟ୍ ପୋଲିସର ଯେଉଁ PCR van ରହିଛି, ସେମାନେ ବୁଲୁଛନ୍ତି, ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ବୁଝାଉଛନ୍ତି।
ଜ୍ୟୋତିପ୍ରକାଶ, ଆମେ ବିଗତ ଦିନରେ ଅନେକ ସମୟରେ ଚକାବନ୍ଦ ଆନ୍ଦୋଳନ ଦେଖିଛେ। ଜ୍ୟୋତିପ୍ରକାଶ, ଅନେକ ସମୟରେ ଚକାବନ୍ଦ ଆନ୍ଦୋଳନ ଦେଖିଛେ, ବିଭିନ୍ନ ରାଜନୈତିକ ଦଳର ବନ୍ଦ ଦେଖିଛେ, ଲକଡାଉନ ଆମେ ଗତ କିଛି ଦିନ ଧରି, ସପ୍ତାହରୁ ଅଧିକ ସମୟ ଧରି, ପାଖାପାଖି 10 ଦିନ ଧରି ଆମେ ଲକଡାଉନର ଚିତ୍ର ଦେଖିଛେ। କିନ୍ତୁ ଭୁବନେଶ୍ୱରର ଏମିତି ଚିତ୍ର ବୋଧହୁଏ ଅନେକ ଦଶନ୍ଧି ଧରି କେବେ ଦେଖିବାକୁ ମିଳିନଥିବ ଯେ ସମ୍ପୂର୍ଣ୍ଣ ଜନମାନବ ଶୂନ୍ୟ ହୋଇଯାଇଛି ରାଜ୍ୟର ରାଜଧାନୀ ସହର।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ଚିତ୍ର ପୂର୍ବରୁ କେବେ ଦେଖାଯାଇନଥିଲା ଭୁବନେଶ୍ୱର କଟକ କଥା କୁହନ୍ତୁ, ଆଜି ସେଇ କଥା। ଏବଂ ସଟ୍ଡାଉନ୍ କରାଯାଇଛି, ସମସ୍ତ ପ୍ରକାରର ବନ୍ଦ କରାଯାଇଛି। ଖାଲି ଅତ୍ୟାବଶ୍ୟକ ଜିନିଷ ରହିବ, ପେଟ୍ରୋଲ ପମ୍ପ, କିଛି ପେଟ୍ରୋଲ ପମ୍ପ ରହିବ, ତା ସହିତ କିଛି ମେଡିସିନ ଷ୍ଟୋର ଯେଉଁଟା ବିଏମ୍ସି ପକ୍ଷରୁ ସେମାନଙ୍କୁ ପରମିଶନ ଦିଆଯାଇଛି, ସେଗୁଡ଼ିକ ଖୋଲା ରହିବ, ଅନ୍ୟ ସବୁ ବନ୍ଦ ରହିବ। ଏହାର ଭିତରେ ଟିକେ ଚିତ୍ର ଆପଣଙ୍କୁ ଦେଖେଇବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ବିନୟ, ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ଯେଉଁ କଥା କହୁଥିଲି, ରସୁଲଗଡ଼ରୁ କଳ୍ପନା ଯିବା ଇଏ ହେଉଛି ରାସ୍ତା। ଏବଂ ଗତକାଲି ଆପଣ ଜାଣିଥିବେ, ସୂର୍ଯ୍ୟନଗର ପରେ ଇଏ ହେଉଛି ବୋମିଖାଲ। ଯେତେବେଳେ କାଲି ଆସିଲା 6:45ରେ 3ଟି ପଜିଟିଭ ଚିହ୍ନଟ ହେଲା, ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ, ତା ସହିତ ବିଏମ୍ସି। ଏବଂ ଗତକାଲି ମଧ୍ୟ ଆପଣଙ୍କର ବୋମିଖାଲ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ବୋମିଖାଲ ଯେଉଁ ରହିଲା ଆପଣଙ୍କର ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ରହିଲା, ସେଠି ମଧ୍ୟ ବନ୍ଦ କରାଯାଇଛି, କଳ୍ପନା ସ୍କୋୟାର ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏ ସମ୍ପୂର୍ଣ୍ଣ 6ଟି ରୋଡକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏକ ସଂକ୍ରମିତ ଜୋନ୍ ଭାବେ ଏହାକୁ ଘୋଷଣା କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାସ୍ତାଟି ବନ୍ଦ ରହିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ବିଏମ୍ସି ପକ୍ଷରୁ ଘରେ ଘରେ ପହଞ୍ଚାଇ ଦିଆଯିବ। ଏହାର ଭିତରେ 3 ଜଣ ମଧ୍ୟ ଜରୁରୀକାଳୀନ ଅଫିସରକୁ ମଧ୍ୟ ନିୟୋଜିତ କରାଯାଏ। ଏହାର ଭିତରେ ଏକ ଚିତ୍ର ମଧ୍ୟ ଦେଖୁଥିବେ, ଗୋଟେ ବାଇକ୍ରେ ମଧ୍ୟ ଜଣେ ଲେଡିଜ୍, ତା ସହିତ ଆଉ ଜଣେ ଯାଉଛନ୍ତି। ହୁଏତ ତାଙ୍କର କିଛି ଏମର୍ଜେନ୍ସି କାମ ରହିଥିଲା ଏବଂ ପୋଲିସ ପାଖରୁ ମଧ୍ୟ ସେମାନେ ପାସ୍ ନେଇ ଯାଇଛନ୍ତି। ଏବଂ ଯେଉଁ କଥା କହୁଥିଲି, ସଂକ୍ରମିତ ଜୋନ୍ ବା ଏରିଆ ଭାବେ ଏ ଯେଉଁ ଆପଣଙ୍କର ବୋମିଖାଲକୁ ଘୋଷଣା କରାଗଲା, ଗତକାଲି ବିଏମ୍ସି ପକ୍ଷରୁ ଡିକ୍ଲେୟାର କରାଗଲା ବିଏମ୍ସି।
କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଘୋଷଣା କଲେ ଏବଂ ଏନେଇ ମଧ୍ୟ ସବୁ ପ୍ରକାର ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେଭଳି ଭାବରେ ସୂର୍ଯ୍ୟନଗର ହେଲା ଏବଂ ତିନୋଟି ଯେତେବେଳେ ପଜିଟିଭ ବାହାରିଲା ବୋମିଖାଲରେ ଏବଂ ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟ ଚାଲିଛି, ପ୍ରକୃତରେ ଏମାନେ କୋଉଠୁ ଆସିଥିଲେ, କାହା ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ ଏନେଇ ମଧ୍ୟ କୌଣସି ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ତିନି ଜଣ ଜରୁରୀକାଳୀନ ଅଫିସର ନିୟୋଜିତ ହୋଇଛନ୍ତି। ଆଜି ମଧ୍ୟ ବିଏମ୍ସି, ଯାହା ଆମ ପାଖରେ ସୂଚନା ରହିଛି, ବିଏମ୍ସି ପକ୍ଷରୁ ମଧ୍ୟ କିଛି ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି ଯେ ଆଗକୁ କ'ଣ କରାଯିବ ଏବଂ ଲୋକ ଆଉ ବାହାରକୁ ବାହାରିବେନି, ତାଙ୍କ ପାଖରେ ମେଡିସିନ ପହଞ୍ଚିବ, ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ। ସମ୍ପୂର୍ଣ୍ଣ ଭାବରେ ଏ ଜୋନ୍ଟିକୁ ସିଲ୍ କରାଯାଇଛି ଏବଂ ଯେଉଁମାନେ ବାହାରିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଯେଭଳି ଭାବରେ ଗତକାଲିରେ ଆସିଲା ସଂଖ୍ୟା, ଯେତେବେଳେ ସଂଖ୍ୟା ଆସିବା ପରେ ସରକାର ଏହାକୁ ନେଇ ମଧ୍ୟ ଶଙ୍କା ପ୍ରକାଶ କରୁଛନ୍ତି। ଗୋଟିଏ ଦିନରେ 15ଟା ପଜିଟିଭ ବାହାରିବା କୋଉଠି ନା କୋଉଠି ଗୋଟେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସୂର୍ଯ୍ୟନଗରରେ ଯୋଉ ପ୍ରଦୀପ କୁମାର ଦଳବେହେରା କଥା କୁହାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସଂସ୍ପର୍ଶରେ 7 ଜଣ ଆସିଲେ ଏବଂ ସିଏ ମଧ୍ୟ ପଜିଟିଭ ବାହାରିଲେ। ଏହାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାର ଛାନଭିନ ଏବଂ ଟ୍ରେସିଂ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ କଟକ, ଭୁବନେଶ୍ୱର କଥା କୁହାଯାଉଥିଲା, ଭଦ୍ରକ କଥା କୁହାଯାଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁର ଏବଂ ପୁରୀରେ ବାହାରିଲା। ଏହାରି ଭିତରେ ଆମ ପାଖରେ ସଂଗ୍ରାମ ଆଉ କିଛି ସୂଚନା ରହିଛି ଯେ ଆଜି ମଧ୍ୟ ଜରୁରୀକାଳୀନ ପ୍ରେସମିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 12ଟାରେ ଆଜି ପ୍ରେସମିଟ୍ ହୋଇପାରେ ଏବଂ ବିଶେଷ କିଛି ମଧ୍ୟ ବଡ଼ ନିଷ୍ପତ୍ତି, ଏକ ବଡ଼ ଘୋଷଣା ମଧ୍ୟ ହେଇପାରେ। ଏ ହେଉଛି ପୁରୀ ଜିଲ୍ଲା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଇଏ ଚିତ୍ର ନିଶ୍ଚିତ ଭାବରେ ସିଲ୍ ହେଇଯାଇଛି, ଲୋକ ବାହାରୁ ନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।